ଏବେ ଦର୍ଶକ ବନ୍ଧୁ, ମୃତ୍ୟୁବରଣ କଲେ ଚିକି। ଆଜି ଚିକିଙ୍କ ମୃତ୍ୟୁ ପରେ ତାଙ୍କର ସାରା ପରିବାର ଲୋକମାନେ ଆଜି ତାଙ୍କର ଶୋକ ପାଳନ କରୁଛନ୍ତି। ଆଜି ସମସ୍ତେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତାଙ୍କ ଅଗସ୍ତି ପରିବାରରେ ଆଜି ବହୁତ ବଡ଼ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିକିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି ଆଉ ରାମଙ୍କ ଯୋଡ଼ିରେ ଅଭିନୟ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଏହି ସିରିଏଲରେ ରାମ ଆଉ ଚିକିଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଖୁବ୍ କମ୍ ଦିନ ମଧ୍ୟରେ ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ଭାବରେ ପରିଚିତ ହୋଇପାରିଛି। ଏହି ସିରିଏଲରେ ଚିକି ଆଉ ରାମଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲଟିର ଦର୍ଶକମାନଙ୍କ ମନକୁ ଛୁଇଁବାରେ ସଫଳ ହୋଇଛନ୍ତି। ଏହି ସିରିଏଲରେ ଦର୍ଶକମାନେ ବହୁତ ଖୁସି ମଧ୍ୟ ରୁହନ୍ତି, କାରଣ ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଗୋଟେ ଆକୃଷ୍ଟ ସୃଷ୍ଟି କରିଛି। ଏହି ସିରିଏଲଟିକୁ ସମସ୍ତେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି ଆଉ ରାମ ଆଉ ଚିକିଙ୍କ ଯୋଡ଼ିକୁ ଦର୍ଶକମାନେ ମଧ୍ୟ ବହୁତ ଭଲ ପାଆନ୍ତି। କିନ୍ତୁ ଏବେ ଚିକିଙ୍କ ଜୀବନରେ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଚିକି ଏବେ ମୃତ୍ୟୁବରଣ କରିଛନ୍ତି। ରାମ ନିଜେ ତାଙ୍କ ହାତରେ ସେ ଚିକିଙ୍କୁ ପାହାଡ଼ ତଳୁ ଠେଲି ଦେଇ ତାଙ୍କୁ ମାରି ଦେଇଛନ୍ତି। ଆଉ ଏହାପରେ ରାମ ବହୁତ କାନ୍ଦିବେ। ତାଙ୍କ ମୁଣ୍ଡରେ ସେତେବେଳେ ପଶିଯାଇଥିଲା, କେଜାଣି ସେ ଚିକିଙ୍କୁ କାହିଁକି ମାରିଦେଲେ ଆଉ ସେ ସମ୍ପର୍କରେ କ'ଣ ରହିଛି। ରାମ ତ ଏ ସମ୍ପର୍କରେ କିଛି ବି ଜାଣିନଥିବେ, କିନ୍ତୁ ରୁହିର ଚକ୍ରାନ୍ତ ରାମ ପୁରା ଫସିଯାଇଛି। ରୁହି ତାର ରାସ୍ତାରେ ସବୁଦିନ ପାଇଁ କଣ୍ଟା ହଟେଇବା ପାଇଁ ରାମଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୂରେଇ ଚିକିଙ୍କୁ ସିନା ମାରିଦେଲା, ଏପଟେ ରୁହି ଯାଇ ଥରେ ଥାନାକୁ ଯାଇ ଥାନା ପୋଲିସ ବାବୁଙ୍କୁ ସୁପାରି ଦେଇ ତାଙ୍କୁ ଗିରଫ କରିଛି ପୋଲିସ। ଆଉ ଏପଟେ ଚିକି ପୁଣି ଥରେ ଦେବୀ ମାଙ୍କ କୃପାରୁ ତାଙ୍କ ମୃତ୍ୟୁ ଘଟିଥିଲା, କିନ୍ତୁ ପୁଣି ଥରେ ଦେବୀ ମାଙ୍କ କୃପାରୁ ପୁଣି ଥରେ ନୂଆ ଜୀବନ ପାଇଁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି ଚିକି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚିକି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।